ନମସ୍କାର। ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗର ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ 10ଟି ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ତାର 11 ଶ୍ଲୋକ ଆମେ ଆରମ୍ଭ କରିବା। ଯେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଗୁରୁଦେବଙ୍କୁ, ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଅନୟେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ। ଅନୟେଷୁ ଚ ସର୍ବେଷୁ, ଏ କୁରୁ ପାଣ୍ଡବମାନଙ୍କ ଭିତରେ, ଏ ସୈନ୍ୟମାନଙ୍କ ଭିତରେ, ସେନାପତିମାନଙ୍କ ଭିତରେ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ଭବତଃ ସର୍ବେ ହି। ଆପଣ ଗୋଟିଏ କାମ କରନ୍ତୁ, ଆମର ଯିଏ ମୁଖ୍ୟ ସେନାପତି ରହିଲେ ଭୀଷ୍ମଦେବ, ଭୀଷ୍ମଙ୍କୁ ଆପଣ ରକ୍ଷା କରିବାର ଦାୟିତ୍ୱ ନିଅନ୍ତୁ। କାରଣ ସେନାପତି ଯୁଦ୍ଧରେ ସୁରକ୍ଷିତ ରହିଲେ କୌଣସି ଏକ ଯୁଦ୍ଧରେ ବିଜୟ ଲାଭ କରିବା ସୁନିଶ୍ଚିତ ହୋଇଥାଏ। ଯଦି ସେନାପତି ଯୁଦ୍ଧରେ ସୁରକ୍ଷିତ ନ ରହନ୍ତି, ତାହେଲେ ସୈନ୍ୟମାନେ ହୀନବଳ ହୋଇଯାଆନ୍ତି। ସୈନ୍ୟମାନଙ୍କ ଭିତରେ ଗୋଟେ ସେନାପତିଙ୍କ ଅସୁରକ୍ଷାର ଦାୟିତ୍ୱ ଭାବନା ଆସିଲେ ସେ ସୈନ୍ୟମାନେ ସବୁ ଚିନ୍ତା କରନ୍ତି ଯେ ଆମେ ଅସୁରକ୍ଷିତ, ସେମାନଙ୍କର ମନୋବଳ ଭାଙ୍ଗିଯାଏ। ତେଣୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ ବିଶେଷ ଭାବରେ ଚାରିପଟୁ ଘେରିକିରି ସେଇ କଥାକୁ ବୁଝାଉଛନ୍ତି ଦୁର୍ଯ୍ୟୋଧନ। ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆପଣ ଭୀଷ୍ମଙ୍କୁ ରକ୍ଷା କରିବାରୁ ସମସ୍ତ ବୀରମାନେ ଦାୟିତ୍ୱ ନିଅନ୍ତୁ। ତସ୍ୟ ସଞ୍ଜୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନୋଦ୍ୟ ଚେ ଶଙ୍ଖଂ ଦଧୌ ପ୍ରତାପବାନ। ଏକଥା କହିସାରିଲା ପରେ କୁରୁବୃଦ୍ଧ ପିତାମହ ଭୀଷ୍ମଦେବ ଶଙ୍ଖ ବଜେଇବାକୁ ଲାଗିଲେ। ଆମେ ଜାଣିଛେ ସମସ୍ତ ମାଙ୍ଗଳିକ କାମରେ ଶଙ୍ଖ ବାଜେ। ଏଠି ତ ଯୁଦ୍ଧ ହେଉଥିଲା, ଶଙ୍ଖ ବାଜିଲା କାହିଁକି? ଯୁଦ୍ଧବାଦ୍ୟ ଅଛି, କିନ୍ତୁ ସର୍ବପ୍ରଥମେ ଯେହେତୁ ଏ ଗୋଟେ ଧର୍ମକ୍ଷେତ୍ର ଥିଲା, ଏ ଯୁଦ୍ଧ ଧର୍ମଯୁଦ୍ଧ ଚାଲିଥିଲା। ଯେତେବେଳେ ଭୀଷ୍ମଦେବ ଦେଖିଲେ ଯେ ଦ୍ରୋଣାଚାର୍ଯ୍ୟଙ୍କର ଆଉ ଦୁର୍ଯ୍ୟୋଧନଙ୍କର କଥୋପକଥନ ସମାପ୍ତ ହୋଇଗଲା, ସେମାନେ ନୀରବ ରହିଲେ, ତେଣୁ ସିଏ ଶଙ୍ଖନାଦ କରିବାକୁ ଲାଗିଲେ, ଶଙ୍ଖ ବଜେଇବାକୁ ଲାଗିଲେ, ଆଉ ବଡ଼ ଉଚ୍ଚସ୍ୱରରେ ଶଙ୍ଖ ମଧ୍ୟ ବଜେଇବାକୁ ଲାଗିଲେ। ଶଙ୍ଖମ ଦଧୁ ପ୍ରତାପବାନ। ପ୍ରତାପବାନ ଶବ୍ଦ ଏଠି ଦୁଇଟା ଅର୍ଥ ଦିଆହେଇଛି। ଭୀଷ୍ମଙ୍କର ଇଏ ବିଭୀଷଣ ହେଇପାରିବ, ଏ ଶଙ୍ଖର ବି ବିଭୀଷଣ ହେଇପାରିବ। ଗୋଟେ ସୁନ୍ଦର ପ୍ରଭାବରେ ଶଙ୍ଖ ବଜେଇଲେ। ଯେତେବେଳେ କଥା କହିଲେ, ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପ୍ରଣବାନକ ଗୋମୁଖା ସହସୈବାଭ୍ୟ ଅନନ୍ତ ସଶବ୍ଦ ତୁମୁଳୋ ଭବତ୍। ଭୀଷ୍ମଦେବଙ୍କ ଶଙ୍ଖନାଦ ପରେ ଯେଉଁ ବାଦ୍ୟକାରମାନେ ସବୁ ଥିଲେ, ସେମାନେ ବିଭିନ୍ନ ପ୍ରକାର ବୀରବାଦ୍ୟ ବଜେଇବାକୁ ଲାଗିଲେ। ଶଙ୍ଖ ବଜେଇଲେ, ଭେରି ବଜେଇଲେ, ନାଗରା ବଜେଇଲେ, ମର୍ଦ୍ଦଳ ବଜେଇଲେ, ରଣସିଂହା ବଜେଇଲେ। ଏସବୁ ବୀରବାଦ୍ୟ ବାଜିବାକୁ ଲାଗିଲା। ବୀରବାଦ୍ୟ ବାଜିଲେ ବୀରମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ, ଉଦ୍ଦୀପନା ସୃଷ୍ଟି ହୁଏ, ଯୁଦ୍ଧ କରିବା ପାଇଁ ସେମାନେ ପ୍ରବୃତ୍ତ ହୁଅନ୍ତି। ନିଜ ଜୀବନକୁ ପାଣି ଛଡ଼େଇକିରି ଅନ୍ତତଃ ପକ୍ଷେ ନିଜର ସେନାନାୟକମାନଙ୍କୁ ଜିତେଇବା ପାଇଁ, ଜୟଲାଭ କରିବା ପାଇଁ ସେମାନେ ପ୍ରଚେଷ୍ଟିତ ସବୁବେଳେ ହୁଅନ୍ତି। ତେଣୁ ଏସବୁ ଯେଉଁ ବାଦ୍ୟ ଗୁଡ଼ିକର ନାଁ ନିଆଗଲା, ଅନ୍ତତଃପକ୍ଷେ ଏଗୁଡ଼ିକୁ ବୀରବାଦ୍ୟ ବୋଲି କୁହାଯାଏ। ୟା ଭିତରେ ଶଙ୍ଖ ହେଉଛି ଉଭୟ ବୀରବାଦ୍ୟ ଏବଂ ମାଙ୍ଗଳିକ ବାଦ୍ୟ। ଶଙ୍ଖ ବାଜିବା ସହିତ ଯେଉଁ ଯେଉଁ ବାଦ୍ୟ ଗୁଡ଼ିକର ନାଁ କୁହାଗଲା, ଏଗୁଡ଼ିକ ସମସ୍ତ ହେଉଛନ୍ତି ଭାରତୀୟ ବାଦ୍ୟ, ଭାରତୀୟ ସଂସ୍କୃତିର ପ୍ରତୀକ। ୟା ଭିତରେ ଯେଉଁ ରହିଛନ୍ତି ଭେର୍ଯ୍ୟ, ଭେରି, ଆପଣମାନେ ସମସ୍ତେ ଜାଣିଥିବେ, ଭେରି ବାଜିଲା ମାନେ ଗୋଟେ ହୃତ୍କମ୍ପନ ସୃଷ୍ଟି ହୁଏ, ରକ୍ତ ସଞ୍ଚାଳନ ମଣିଷର ବଢ଼ିଯାଏ। ୟାର ବୈଜ୍ଞାନିକ କାରଣ ରହିଛି। କେଉଁ ଶଙ୍ଖ ବାଜିଲେ, କେଉଁ ପ୍ରକାର ବାଦ୍ୟ ବାଜିଲେ କି ପ୍ରକାର ଭାବ ସୃଷ୍ଟି ହୁଏ। ବର୍ତ୍ତମାନ ଆଜିକାଲି ଯୁଗରେ ବୈଜ୍ଞାନିକମାନେ ଅନୁଶୀଳନ କରି ଦେଖିଲେଣି ଯେ ଶଙ୍ଖ ବାଜିଲେ ପାରିପାର୍ଶ୍ୱିକ ଅବସ୍ଥାରୁ ଜୀବାଣୁମାନେ ମରିଯାଉଛନ୍ତି। ମଣିଷର ଯେଉଁ ଅଛି ଫୁସଫୁସ ଅଛି, ଇଏ ଅଧିକ ପରିମାଣରେ କାର୍ଯ୍ୟକ୍ଷମ ହେଉଛି। ଫୁସଫୁସିଆ ରୋଗ ସବୁ ଶଙ୍ଖ ଯୋଗୁଁ ଇଏ ମାନେ ବିନଷ୍ଟ ହେଇଯାଏ। ଇଏ ହେଉଛି ଶଙ୍ଖର। ଶଙ୍ଖ ବାଜିଲେ ଶଙ୍ଖର ଆହୁରି ଅନେକ ଅଛନ୍ତି, ଉପକାରିତା ଅଛନ୍ତି। ତେବେ ଶଙ୍ଖ ସହିତ ଭେରି ବାଜିଲା, ଭେରି ଗୋଟେ ବୀରବାଦ୍ୟ। ଭେରି ବାଦ୍ୟ ବାଜିଲେ ଅନ୍ତଃପକ୍ଷେ ଲୋକମାନଙ୍କ ଭିତରେ ବୀରତାର ଭାବନା ପରିପୁଷ୍ଟ ହୋଇଥାଏ, ଯୁଦ୍ଧ କରିବାର ଆଗ୍ରହ ବଢ଼େ। ପ୍ରଣବ, ଗୋମୁଖ, ନାଗରା, ମର୍ଦ୍ଦଳ ଏସବୁ ବାଦ୍ୟ ମଧ୍ୟ ବାଜିବାକୁ ଲାଗିଲା। ନାଗରା ବାଦ୍ୟ ଯିଏ ଶୁଣିଛନ୍ତି ଜାଣିଛନ୍ତି, ସେ ଗୋଟେ ଭଲ ତାଳରେ ବାଜେ। ସେ ବାଜା ବାଜିଲେ ମଧ୍ୟ ମନ ଭିତରେ ଗୋଟେ ପ୍ରକାର ଆନନ୍ଦ ମିଶା ବୀରତ୍ୱର ଭାବ ଉଦ୍ରେକ ହୁଏ। ପ୍ରତ୍ୟେକ ବାଜାର, ପ୍ରତ୍ୟେକ ଏଇ ଯେଉଁ ବାଦ୍ୟର କିଛି କିଛି ଅଲଗା ପ୍ରକାରର ପ୍ରଭାବ ମଣିଷର ମନ ଉପରେ ଆଉ ଶରୀର ଉପରେ ପଡ଼େ। ଏଥିପାଇଁ ଏଇ ଯୁଦ୍ଧ କ୍ଷେତ୍ରରେ ସର୍ବପ୍ରଥମେ ବୀରବାଦ୍ୟ ବାଜିବାକୁ ଲାଗିଲା।
ଆଜି ପାଇଁ ଏତିକି। ୟା ପର ଅଧ୍ୟାୟରେ ଆମେ ଆଲୋଚନା କରିବା, 14 ଶ୍ଲୋକରୁ ଆମେ ଆରମ୍ଭ କରିବା। ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଯେଉଁ ଗୀତାର ମହାନ ବାଣୀ ଭଗବାନ କୃଷ୍ଣଙ୍କର, ଏକୁ ଶୁଣି ନିଜ ଜୀବନକୁ ପାପମୁକ୍ତ କରନ୍ତୁ। ଇନ୍ନି ଶବ୍ଦୋं के साथ ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଆମେ ଗୀତାର 1400ତମ ଚତୁର୍ଦ୍ଦଶ ଶ୍ଲୋକରେ ବର୍ତ୍ତମାନ ପ୍ରବେଶ କରିବା। ଏ ଶ୍ଲୋକ ଗୀତାରେ ବହୁତ ପ୍ରାଧାନ୍ୟ ରଖିଥାଏ। ଗୀତାର ସମସ୍ତ ଶ୍ଲୋକ ତ ବହୁତ ପ୍ରାଧାନ୍ୟ ରହିଛି, କିନ୍ତୁ କିଛି ଶ୍ଲୋକ ଏମିତି ଅଛନ୍ତି ଯାହା ତାତ୍ତ୍ୱିକ ଦୃଷ୍ଟିକୋଣରୁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ଶ୍ଲୋକରେ କୁହାଯାଇଛି, ବଡ଼ ଚମତ୍କାର କଥା କୁହାଯାଇଛି। ତତଃ ଶ୍ୱେତେ ହରିଯୁକ୍ତେ ମହତି ଚନ୍ଦନେ ସ୍ଥିତୋ ମାଧବ ପାଣ୍ଡବଶୈବ ଦିବ୍ୟୌ ଶଙ୍ଖୋ ପ୍ରଦଧ୍ମତୁଃ। ୟା ପୂର୍ବରୁ କୌରବ ପକ୍ଷର ବାଦ୍ୟବାଦନର କଥା, ସେମାନେ କେମିତି ବୀରବାଦ୍ୟ ବଜେଇଲେ, ସେମାନେ କେମିତି ଶଙ୍ଖ ବଜେଇଲେ, ଏ କଥା ଆଲୋଚନା ହେଇଥିଲା। ବର୍ତ୍ତମାନ ଆମେ ପାଣ୍ଡବମାନଙ୍କ ପାଖକୁ ଯିବା। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କହିଲେ ଯେତେବେଳେ କୌରବମାନଙ୍କ ପକ୍ଷରୁ ବାଦ୍ୟବାଦନ ହେଇଗଲା, ସେତେବେଳେ ଦୃଷ୍ଟି ପଡ଼ିଲା ଭଗବାନ କୃଷ୍ଣଙ୍କ ଉପରେ, ଅର୍ଜୁନଙ୍କ ଉପରେ। ସେ କେମିତିଆ ରଥରେ ବସିଛନ୍ତି, ବଡ଼ ସୁନ୍ଦର କଥା କହିଛନ୍ତି। ତତଃ ଶ୍ୱେତୈ ହରିଯୁକ୍ତୈ, ଧଳା ଘୋଡ଼ାମାନଙ୍କ ଦ୍ୱାରା ଜୋତା ହୋଇଥିବା ମହତି ଚନ୍ଦନେ ସ୍ଥିତ। ମହତି ଚନ୍ଦନ ଗୋଟେ ମହାନ ରଥ ଉପରେ ସେମାନେ ବସିଥିଲେ। ଭୁଲ କ୍ରମେ ଯେଉଁମାନେ ମହାଭାରତ ପଢ଼ିନଥାନ୍ତି ବା ଗୀତା ଉପରେ ବିଶେଷ ଜ୍ଞାନ ନଥାଏ, ସେମାନେ ଭାବନ୍ତି ଯେ ବୋଧେ ଏଇ ରଥଟା ଅର୍ଜୁନଙ୍କର ରଥ, ଯେଉଁଟା ଭଗବାନ କୃଷ୍ଣ ଚଲାଉଥିଲେ, ତା ନାଁ କପିଧ୍ୱଜ ରଥ। କେହି କେହି କହନ୍ତି ତା ନାଁ ନନ୍ଦିଘୋଷ ରଥ। କିନ୍ତୁ ଆମେ ମହାଭାରତ, ମୂଳ ମହାଭାରତ ଗଲେ ଜାଣୁ ପ୍ରକୃତରେ ଇଏ ମହତି ଚନ୍ଦନ, ଇଏ ଏକ ମହାନ ରଥ ଥିଲା, ଇଏ ଏକ ଦିବ୍ୟ ରଥ ଥିଲା, ଇଏ ଏକ ପବିତ୍ର ରଥ ଥିଲା। ଏ ରଥ ପ୍ରକୃତରେ ନନ୍ଦିଘୋଷ ବା କପିଧ୍ୱଜ ନୁହେଁ। ଏ ରଥ ଅଗ୍ନିଦେବ ଦେଇଥିଲେ ଅର୍ଜୁନଙ୍କୁ। ଖାଣ୍ଡବ ବନ ଦହନ ସମୟରେ ଅଗ୍ନିଦେବ ଏ ଦିବ୍ୟ ରଥ ପ୍ରଦାନ କରିଥିଲେ ଅର୍ଜୁନଙ୍କୁ। ମହାଭାରତରେ ଲେଖା ହେଇଛି ଏ ରଥରେ କ'ଣ ଥିଲା, ଏ ଦିବ୍ୟ ରଥର ଆଉ କ'ଣ ଥିଲା ନା, ଏଥିରେ ଜୋତା ହେବା ପାଇଁ ସବୁବେଳେ 100ଟି ଦିବ୍ୟ ଅଶ୍ୱ ନିୟୋଜିତ ହେଉଥିଲେ, 4ଟି ପ୍ରକାଶ୍ୟରେ ଲାଗୁଥିଲେ। ଏ 4ଟି ଅଶ୍ୱ ଯୁଦ୍ଧ କରୁ କରୁ ଯଦି କୌଣସି ପରିସ୍ଥିତିରେ ଏମାନେ ଆହତ ହେଇଗଲେ, କିଛି ଅସୁବିଧା ଏଙ୍କର ହେଇଗଲା, ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଦିବ୍ୟ ଅଶ୍ୱ ଆସିକିରି ସେଠି ଲାଗୁଥିଲା, ଆଉ ଏଇ ଯେଉଁ ଆହତ ଅଶ୍ୱଟି ପଳେଇ ଯାଉଥିଲା। ଏଇଭଳିଆ ସବୁବେଳେ ଦୃଶ୍ୟ ହେଉଥିଲେ 4ଟି ଅଶ୍ୱ। ଏ ଅଶ୍ୱମାନଙ୍କର ରଙ୍ଗ କେମିତି ଗୀତାରେ କୁହାଗଲା, ଅଶ୍ୱମାନଙ୍କର ରଙ୍ଗ ହେଉଛି ତଥା ଶ୍ୱେତୈ ହରିଯୁକ୍ତୈ, ଶ୍ୱେତବର୍ଣ୍ଣର। ଶ୍ୱେତବର୍ଣ୍ଣ ହେଉଛି ପବିତ୍ରତାର ପ୍ରତୀକ, ଶ୍ୱେତବର୍ଣ୍ଣ ହେଉଛି ଯଶର ପ୍ରତୀକ। ଶ୍ୱେତବର୍ଣ୍ଣର କେହି କେହି ଲୋକ କହନ୍ତି ଅର୍ଜୁନଙ୍କ ରଥରେ ଭଗବାନ ଶ୍ରୀକୃଷ୍ଣ ଧଳା ଘୋଡ଼ା କାହିଁକି ଲଗେଇଥିଲେ କି? ଏ ଧଳା ଘୋଡ଼ା ଗୁଡ଼ା ଦିନରେ ଯେତେବେଳେ ଯୁଦ୍ଧ ହେବ, ଏମାନେ ସୂର୍ଯ୍ୟ କିରଣକୁ ଭଲ ଭାବରେ ପ୍ରଖର ସୂର୍ଯ୍ୟ କିରଣ ଭିତରେ ଏମାନେ କାର୍ଯ୍ୟକ୍ଷମ ହେଇପାରିବେ। କଳା ରଙ୍ଗର ଅଶ୍ୱ ଯଦି ହେଇଥାନ୍ତେ, ଆମେ ଜାଣିଛେ ମଇଁଷି ଗୁଡ଼ା କଳା ରଙ୍ଗର ହେଇଥିବା ଯୋଗୁଁ ସୂର୍ଯ୍ୟ କିରଣକୁ ସହ୍ୟ କରିପାରନ୍ତିନି, କିନ୍ତୁ ଗାଈମାନେ ସୂର୍ଯ୍ୟ କିରଣକୁ ସହ୍ୟ କରନ୍ତି। ଧଳା ଜିନିଷ ସୂର୍ଯ୍ୟ କିରଣକୁ ବିଜ୍ଞାନ ପାଠ କହୁଛି ରିଫ୍ଲେକ୍ଟ କରିଦିଏ। ତେଣୁ ଇଏ ଶ୍ୱେତ ହୟ ଏଇଥିରେ ଲାଗିଥିଲେ। କିନ୍ତୁ ଦ୍ୱିତୀୟ କଥା ଆମେ ଯଦି ଦେଖିବା, ପ୍ରକୃତରେ ଶ୍ୱେତର ଏଠି କ'ଣ ସାଙ୍କେତିକ ଭାବରେ କୁହାଯାଇଛି, ଶ୍ୱେତ ହୟଙ୍କର କାହିଁକି ଥିଲେ? ଶ୍ୱେତ ତ ପବିତ୍ରତାର ପ୍ରତୀକ, ଯଶର ପ୍ରତୀକ। ଶ୍ରୀରାମଚରିତ ମାନସରେ ଗୋଟେ ଚମତ୍କାର କଥା କହିଛନ୍ତି। ଯେତେବେଳେ ପଞ୍ଚବଟୀରେ, ଯେତେବେଳେ ଚିତ୍ରକୂଟରେ ଯାଇକରି ପହଞ୍ଚନ୍ତି ଜନକ ମହର୍ଷି, ସେତେବେଳେ ସୀତା ତାଙ୍କ ପାଖକୁ ଆସିଛନ୍ତି। ଜନକ ମହର୍ଷି ଆଉ ସୁନୟନା ସୀତାଙ୍କର ବଡ଼ ପ୍ରଶଂସା କରିଛନ୍ତି। ଏଇ ଶବ୍ଦର ପ୍ରୟୋଗ ସେଠି କରିଛନ୍ତି। କହିଲେ, ପୁତ୍ରୀ ପବିତ୍ର କିଏ କୁଲ ଦଉ, ସୁଯଶ ଧବଲ ଜଗ କହ ସବୁ କୋ। କହିଲେ ଝିଅ, ଯଶର ରଙ୍ଗ ହେଉଛି ଧଳା, କୀର୍ତ୍ତିର ରଙ୍ଗ ହେଉଛି ଧଳା, ସାତ୍ୱିକତାର ରଙ୍ଗ ହେଉଛି ଧଳା। ତୁ ଉଭୟ କୂଳକୁ ସାତ୍ୱିକତାରେ ଯଶରେ ଭରି ଦେଇଛୁ। ସୁଯଶ ଧବଲ ଜଗ କହ ସବୁ କହି। ସେଭଳିଆ ଏ ଯେଉଁ ଅଶ୍ୱମାନେ ରହିଛନ୍ତି, ଏମାନେ ଧଳା ରଙ୍ଗର, ଏମାନେ ଶ୍ୱେତ ରଙ୍ଗର ଅଶ୍ୱ। ତେଣୁ ଏଠି ସାତ୍ୱିକତାର ପ୍ରତୀକ। ଏଇ ଧର୍ମ ଯୁଦ୍ଧରେ ଯେଉଁ ଅଶ୍ୱ, ଆମେ ଶ୍ରୀରାମଚରିତ ମାନସରେ ଆଉ ଗୋଟେ ପ୍ରସଙ୍ଗ ଅଛି, ଭଗବାନ ରାମଚନ୍ଦ୍ର, ସେ କଥା ଆମେ ପରେ ଆଲୋଚନା କରିବା, କେଉଁ ଭଳିଆ ଧର୍ମ ରଥରେ କେମିତି ଚଢ଼ିଥିଲେ।
ବର୍ତ୍ତମାନ ପାଇଁ ଏ ଶ୍ଲୋକକୁ ପୁଣି ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆଉ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଭଗବାନଙ୍କର ଦିବ୍ୟ କରୁଣା ଲାଭ କରନ୍ତୁ। इन्हीं शब्दों के साथ जय श्री कृष्ण।